ବିଶ୍ୱସ୍ତରୀୟ ବିକାଶ ହେବ, ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଆରେ, ବିଶ୍ୱସ୍ତରୀୟ ବିକାଶ ହେବ ଯେତେବେଳେ ବିଶ୍ୱସ୍ତରୀୟ ଲୋକ କାମ କରିବେ ସରକାରରେ। ଜଣେ AI expert ଅଛି ଓଡ଼ିଆ ଧର, ତାକୁ ଆଣ, IT minister କର କି IT secretary କର। ଏ ପଇସା ଖାଉଥିବା ସରକାରୀ ସେକ୍ରେଟାରୀ କ'ଣ କରେ, କେତେ ବାଟ ନେଇକି ଯିବ ଓଡ଼ିଶାକୁ? ଓଡ଼ିଶା ନମ୍ବର ୱାନ୍ ହେବା ପାଇଁ ଓଡ଼ିଆ ଲୋକ, ଟେକ୍ନିକାଲ ଲୋକ, ଏଜୁକେଟେଡ଼ ଲୋକ ଆସିବା ଦରକାର। ଆଉ ମା ବାପାମାନେ ପିଲାମାନଙ୍କୁ ଯେମିତି ବୋଇତ ବନ୍ଦଣ କରୁଥିଲ, ବେପାର କରିବା ପାଇଁ ଇନଫ୍ଲୁଏନ୍ସ କର। ଯେବେ ଆମେ ବେପାର ସମସ୍ତେ କରିବା, ଓଡ଼ିଆ ନମ୍ବର ୱାନ୍ ହେବ।
ଆପଣଙ୍କୁ ଲାଗୁଛି କି ଯେଉଁ ଲୋକଙ୍କ ସରକାର ଲୋକଙ୍କ ପାଇଁ ରହିବ, ଲୋକଙ୍କ ହିତରେ ରହିବ, 5 ବର୍ଷରେ ବିକାଶ କରିବ?
ଦେଖ, ଲୋକ ଆଗ ଆମର ଚେଞ୍ଜ ହେବାକୁ ପଡ଼ିବ ରେ, ଲୋକ ଚେଞ୍ଜ ହେବାକୁ ପଡ଼ିବ। ଏଇ ଯେଉଁ ହଜାର ହଜାର ଟଙ୍କା ରେଟ୍ ହେଇଗଲାଣି ଆଜିକା ଡେଟ୍ରେ ଭୋଟ, ଆଉ ତାପରେ କିଏ କେତେ ମାଗଣା ଦେଲା ଖାଇବାକୁ, ଆମେ ସେଇ ଫର୍ମୁଲାରେ ଯଦି ରହିବା, ଯେଉଁଠି ସେଇଠି ସେମିତି ଥିବା, ସେମିତି ତ ସ୍ୱାମୀ ଯାଇ ଦାଦନ ଖଟୁଥିବ, ତମେ ଯାଇ ଲାଇନ୍ ଲଗେଇ ସ୍କୁଟି ଧରି ଚାଉଳ ଲାଇନ୍ରେ ଠିଆ ହେଉଥିବ।
ବିଜେଡି ସରକାର
25 ବର୍ଷ ହେଇଗଲା, ଆହୁରି ଏମିତି 50 ବର୍ଷ ପଳେଇବ। ଆମ ଦେଶରେ ଯେତିକି ଅଛି ଖଣିଜ ସବୁ ଶଳା ଖାଇକିରି ନେଇକି ପଳେଇବେ।
ବିଜେଡି ସରକାର ତ ଟଙ୍କିଆ ଚାଉଳ ଦଉଥିଲା, ଏବେ ବିଜେପି ସରକାର ମାଗଣା ଚାଉଳ ଦଉଛନ୍ତି।
ଯାହା ଟିକିଏ କାମ କରୁଥିଲେ, ଏବେ ଆଉ ବିଲକୁଲ କାମ କରିବାକୁ କେହି ଇଚ୍ଛା କରୁନାହାନ୍ତି। ଭାଇ, ବନ୍ଦ କର ଏଇସବୁ ସ୍କିମ୍। ବେପାର କେମିତି ହେବ, ଇନକମ୍ କେମିତି ବଢ଼ିବ ଲୋକଙ୍କର। ଆରେ, ତାଙ୍କ ଇନକମ୍ ବଢ଼େଇ ଦଉନ 15,000 ଲେଖେ ମାସକୁ, ତା ମନ ଇଚ୍ଛା ଚାଉଳ ଖାଇବ ସିଏ, ଖଟିକିରି ଫଟେଇ ଦେବ ତା ଧାନ ଚାଷ। ଆଉ ଇଏ ମାଗଣା ଦେଇ ପାୱାରରେ ରହି କେତେ ଦିନ, କେତେ ବାଟ, କେଉଁ ରାଜ୍ୟ କେତେ ବାଟ ଯିବ? ନଈ ବାଲି ସରିଯିବ ପରା ବାଲି ଖାଇଲେ।
ରାସନ ପୁରା ବାଟ ମାରଣା ହେଉଛି, 82% ଠିକ୍ ସେ ମିଳୁନି।
ଶୁଣ, ଯେଉଁଠି ମାଗଣା ରହିଲା ସେଠି କରପସନ୍ ହେବ। ଯଦି ଏମାନେ କାମ କରନ୍ତି ଯେ ନାଇଁ, ମୋ ଲୋକଙ୍କର ଇନକମ୍ କେମିତି ବଢ଼ିବ, ତାହେଲେ ଲୋକ ମନକୁ ଟାଇଟ୍ କରିଦେବେ ତାଙ୍କ ପଇସାରେ ହାତ ମାଇଲେ। ମିନିମମ୍ ୱେଜ୍ କରିଦିଅ 500, ଆଉ ମିନିମମ୍ ଗ୍ୟାରେଣ୍ଟି ୱାର୍କ କରିଦିଅ 200। ଏଇଠି ପରା ହେଲାଣି ଲକ୍ଷେ ଟଙ୍କା ଗୋଟାଏ ଗୋଟାଏ ଲୋକକୁ। ଆଉ ସିଏ କାହିଁ କୁଆଡ଼େ ଯିବ? ସିଏ ମନକୁ ଖଟିକିରି ଓଡ଼ିଶାକୁ କେଉଁଠି ବୋଲି କେଉଁଠି ନେଇଯିବ।